Hey guys, welcome back to my channel Odia Ruchi Vlogs. ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ମୁଁ ପଳେଇ ଆସିଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆଜିର ଭିଡ଼ିଓରେ କିଛି ରୋଷେଇ ନାହିଁ କି କିଛି ନୂଆ ରେସିପି ନାହିଁ। ଲାଷ୍ଟ ଭିଡ଼ିଓରେ ଆମେ ସାହୁ ବାବୁଙ୍କର ମୋର ଗୋଟେ ଇଟିଂ ଚ୍ୟାଲେଞ୍ଜ କରିଥିଲୁ। ତ ସେଥିରେ ସାହୁ ବାବୁ ହାରି ଯାଇଥିଲେ। ଆଉ ମୁଁ ତାଙ୍କୁ କହିଥିଲି ଯେ ମୁଁ ଯାହା କହିବି ତମେ ସେଇଆ କରିବ ବୋଲି। ତ ସେ ହଁ ବି କରିଥିଲେ। ସେଇଦିନଠୁ ଆମର ସେଇଟା ପେଣ୍ଡିଂ ଥିଲା। ଆଉ ପେଣ୍ଡିଂ ସେମିତି କିଛି ନୁହଁ, କିନ୍ତୁ ଗୋଟେ ଖର୍ଚ୍ଚ କରିବା। ଆଉ କହିଥିଲି ମୁଁ ଯାହା ଖର୍ଚ୍ଚ କରିବ ତମେ ସବୁ ମ୍ୟାନେଜ୍ କରିବ। କହିଲେ ହଉ ଠିକ୍ ଅଛି। ଆଉ ତ ଏଇଟା ହେଉଛି ଆମର ଶୁକ୍ରବାରର ଭିଡ଼ିଓ। ଟିକେ ଲେଟ୍ ହେଇଗଲା ପୋଷ୍ଟ କରିବା ପାଇଁ, କାହିଁକିନା ଘରେ ଦେଖୁଥିବେ ତ ଲାଷ୍ଟ ଭିଡ଼ିଓରେ କହିଥିଲି ଛୋଟ ଛୁଆ ଅଛି, ତ ତା କଥା କରିକି ଘର କଥା କରିକି ଭିଡ଼ିଓ ପୋଷ୍ଟ କରିବା ପାଇଁ ଟିକେ ଟାଇମ୍ ହେଉନି। ଆଉ ତ ଚାଲନ୍ତୁ, ଆମର ଏମିତିରେ ମାସକୁ ଗ୍ରୋସରୀ ଆସେ। ଆମର ଏଠି ଘର ପାଖରେ ଡି ମାର୍ଟ ବୋଲି ଗୋଟେ ସପିଂ ମଲ୍ ଅଛି, ସେଠି ଟିକେ ଜେନ୍ୟୁନ୍ ରେଟ୍ରେ ସବୁ ଜିନିଷ ମିଳେ। ଆଉ ଆମେ ତ ମାସିକିଆ ଗ୍ରୋସରୀ ହିଁ ସବୁ ଘରକୁ ନେଇ ଆସୁ। ତ ସାହୁ ବାବୁଙ୍କୁ ମଝିରେ ଯଦି ଆଉ କ'ଣ ବି ଆଣିବାକୁ କହିବି, ସେ ମୋତେ ଗାଳି କରିବେ, କହିବେ କି ଏକାଥରେ ଯାଇଥିଲ, ସବୁ ଜିନିଷ ଯାହା ବି ତମକୁ ଦରକାର ସବୁ ନେଇ ଆସ, ମଝିରେ ମୋତେ କହିଲେ ମୁଁ ଆଣିପାରିବିନି। ତ ସେଇଥିପାଇଁ ଆମେ ଯେତେବେଳେ ବି ଯାଉ, ଯାହା ବି ପଇସା ହଉ, ଯେତିକି ପଇସା ହଉ, ଛୋଟ ଛୋଟ ଜିନିଷଠୁ ଆରମ୍ଭ କରିକି ବଡ଼ ଜିନିଷ ପର୍ଯ୍ୟନ୍ତ ଆମେ ଘରକୁ ସବୁ ଜିନିଷ ନେଇ ଆସୁ, ଯେମିତିକି ଘରେ ଖୋଜିଲା ବେଳେ ସବୁ ଜିନିଷ ଆଭେଲେବୁଲ୍ ଥିବ। ତ ଚାଲନ୍ତୁ ଦେଖିବା। ଆଉ ଆମେ ତ ସେଦିନ ରାତିରେ ସପିଂ କରିବା ପାଇଁ ଯାଇଥିଲୁ। ଦେଖିବା ଚାଲନ୍ତୁ କ'ଣ କ'ଣ ମୁଁ ଆଣିଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ସେଦିନ ଯାଇଥିଲୁ, କ'ଣ କ'ଣ ଆଣିଛୁ କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଏଇଟା ହେଉଛି ସେଇ ସପିଂ ମଲ୍, ତାର ନାଁ ହେଉଛି ଗୋପାଲନ ମଲ୍ ଆଉ ଡିମାର୍ଟ ବି। ତ ଏଇଟା ହେଉଛି ପାର୍କିଂ। ଆମେ ପଳେଇ ଆସିଛୁ। ଆଉ ସାହୁ ବାବୁ ଏଇଠି ଅଫିସରୁ ଡାଇରେକ୍ଟ ପଳେଇ ଆସିଛନ୍ତି, ଘରକୁ ବି ଯାଇନାହାନ୍ତି। ଆଉ ପାର୍କିଂ କରିଦେଲୁ। ପାର୍କିଂ କରିକି ଏବେ ଚାଲନ୍ତୁ ଏଣ୍ଟ୍ରି କରିବା। ତ ଆମେ ଏବେ ସମସ୍ତେ ପଳେଇ ଆସିଛୁ, ଏଣ୍ଟ୍ରି କଲୁ ଭିତରକୁ। ଆଉ ଝିଅକୁ ମୁଁ ଏଇଠି ଧରିଛି, ସିଏ ପୁରା ଖୁସି ବୁଲିବା ପାଇଁ, ସେ ପୁରା ଖୁସି। ତ ଦେଖିପାରୁଥିବେ ତାକୁ ଦେଖିକି। ଆଉ ସାହୁ ବାବୁ ଆଗରେ ଆଗରେ ଚାଲୁଛନ୍ତି, ଆମେ ବି ଚାଲନ୍ତୁ ଯିବା। କ'ଣ କ'ଣ ସବୁ ଲିଷ୍ଟ ତ ମୁଁ କରିକି ନେଇ ଆସିଛି। ତ ଏଇଟା ହେଉଛି ଆମର ଏଣ୍ଟ୍ରିଟା। ଏଇଠି ସବୁ ଆପଣ ଯାହା ବି ଖୋଜିବେ ସବୁ ମିଳିପାରିବ। ଏଇଠି ଆପଣଙ୍କର ଦେଖନ୍ତୁ V2 ଅଛି, ଡ୍ରେସ୍ ଆଇଟମ୍ ସବୁ ମିଳିବ। ତାପରେ କେଫ୍ ବି ଅଛି, ଭେଜିଟେରିଆନ୍ ହୋଟେଲ ବି ଅଛି। ଆଉ ଟେକ୍ସାସ୍ ମାର୍ଟ ବୋଲି ଗୋଟେ ବି ଅଛି ସପିଂ ମଲ୍, ଯେଉଁଠିକି ମାନେ କପଡ଼ା ଆଇଟମ୍ କେବଳ ସେଇଠି ମିଳିବ। ବହୁତ ଜେନ୍ୟୁନ୍ ରେଟ୍ରେ ଏଇଠି ମିଳେ, ବହୁତ ଶସ୍ତାରେ ମିଳିଯାଏ ସବୁ ଜିନିଷ। ଗ୍ରୋସରୀ ଆଇଟମ୍ ତ ବାହାର ମାର୍କେଟ ଅପେକ୍ଷା ବହୁତ କମ୍ ରେଟ୍ରେ ଏଇଠି ମିଳେ। ସେଇଥିଲାଗି ଆମେ ପ୍ରତ୍ୟେକ ମାସରେ ଏଇଠିକି ହିଁ ଆସୁ ଗ୍ରୋସରୀ ଜିନିଷ ନେବା ପାଇଁ। ତ ଆମେ ଯେତେବେଳେ ଏଇଠିକି ଆସିଥିଲୁ ନା, ସେତେବେଳେ ଏତେ ସବୁ ଡେଭଲପମେଣ୍ଟ ହେଇନଥିଲା। ତବେ ବହୁତ ଡେଭଲପ୍ ହେଇଗଲାଣି ଆଉ ବହୁତ ସୁନ୍ଦର ବି ଭିତର କରିଦେଲେଣି ସେମାନେ। ତ ଏଇଠି ବ୍ୟାଗେଜ୍ କାଉଣ୍ଟରକୁ ସାହୁ ବାବୁ ଗଲେ ବ୍ୟାଗ୍ ରଖିବା ପାଇଁ, କିନ୍ତୁ ସେମାନେ ମନା କରିଦେଲେ, ଯେହେତୁ ଲ୍ୟାପଟପ୍ ଥିଲା ବ୍ୟାଗ୍ ଭିତରେ। ସେମାନେ କେବଳ ଖାଲି ସେ ଯେଉଁ ତାଙ୍କର ଲକ୍ କରିକି ଦିଅନ୍ତି ନା, ତ ସେଇଟାକୁ କେବଳ ଲକ୍ କରିକି ଦେଇଦେଲେ। ଆମେ ପଳେଇ ଆସିଲୁ। ଆଉ ଆମେ ଏବେ ଗୋଟେ ଟ୍ରଲି ବି ନେଇଯାଇଛୁ, ଆଉ ଟ୍ରଲିରେ ଏବେ ବସେଇଦେବୁ ଆମେ ଆମ ଝିଅକୁ। ତ ଦେଖନ୍ତୁ, ସେ ବହୁତ ଖୁସି ଏଇ ଭିତରେ ବସିବା ପାଇଁ। ଆଉ ବସିବ ସେ ନା, ମାନେ ତାକୁ ସବୁ ଲୋକ ବି ଆସିକି ଟିକେ ଟିକେ ଗେଲ କରିକି ଯିବେ। ଦେଖନ୍ତୁ କେତେ ଖୁସି ହେଉଛି ସେ ବସିବା ପାଇଁ। ସେ ବସିବ, ତାର ସେ ଏଇନା ସପିଂ କରିବ, ଆମ ସାଙ୍ଗରେ ସେ ବି ସପିଂ କରିବ। ଆଉ ତ ଏଇଠି ଆମର ସବୁ ସ୍ନାକ୍ସ ଆଇଟମ୍ ଅଛି। ତ ମୁଁ ଏଇଠି ଓରିଓ ବିସ୍କୁଟ୍ର ଗୋଟେ ଫ୍ୟାମିଲି ପ୍ୟାକ୍ ଆଣିଲି। ଝିଅ ସ୍କୁଲକୁ ବେଳେବେଳେ ନେଇକି ଯାଏ, ମୁଁ ତାକୁ ସବୁବେଳେ ବିସ୍କେଟ୍ ଦିଏନି, କିନ୍ତୁ ଯେତେବେଳେ ବି ନଥାଏ ଦେଇଦିଏ। ତ ବିସ୍କେଟ୍ ଏଇଠି ତା ପାଇଁ 4-5ଟା କେକ୍ ବି ନେଇକି ଆସିଲି। ତ ଏଇଠି ସାହୁ ବାବୁ ଆମର ମିକ୍ସଚର୍ ପ୍ୟାକେଟ୍ ନେଇ ଆସିଲେ। ଓଡ଼ିଶା ମିକ୍ସଚର୍ ତ ଏଇଠି ମିଳୁନି, ଯାହା ବି ମିଳୁଛି ଆମେ ସେଥିରେ କାମ ଚଳେଇ ଦେଉଛୁ, ଭଲ ବି ଲାଗୁଛି।
ତ ମିକ୍ସଚର୍ ଗୋଟେ ପ୍ୟାକେଟ୍ ଏଠୁ ନେଇ ଆସିଲେ। ଆମକୁ ଆକ୍ଚୁଆଲି ଦୁଇଟା ପ୍ୟାକେଟ୍ ଦରକାର। ଗୋଟେ ପ୍ୟାକେଟ୍ ଏଇଠି ଥିଲା, ଆଉ ଗୋଟେ ପ୍ୟାକେଟ୍ ଆମେ ଆଉ ଗୋଟେ ଜାଗାରୁ ଆଣିଲୁ। ତ ତାପରେ ଏଇଠି ଆମେ ପଳେଇ ଆସିଲୁ ଡିଟର୍ଜେଣ୍ଟ ଜୋନ୍କୁ। ଆଉ ମୋତେ ଦରକାର ଥିଲା କମ୍ଫର୍ଟ। ଆପଣମାନେ ତ ଜାଣିଥିବେ, ବାଙ୍ଗାଲୋରରେ ତ ବର୍ଷା ପ୍ରାୟ ଲାଗିକି ରହୁଛି ଆଉ ଲୁଗାପଟା ବି ଶୁଖୁନି। ୱାସିଂ ମେସିନ୍ରେ ପକାଇଲେ ବି ଲୁଗାପଟା ଭଲରେ ଶୁଖୁନି ଆଉ ଗମୁରିଆ ସ୍ମେଲ୍ ଆସୁଛି, ବ୍ୟାଡ଼୍ ସ୍ମେଲ୍ ଆସୁଛି, ଭଲ ଲାଗୁନି। ତ ସେଇଥିଲାଗି ସାହୁ ବାବୁ ଗୋଟେ ବଡ଼ ପ୍ୟାକେଟ୍ ଗୋଟେ କମ୍ଫର୍ଟ ନେଇ ଆସିଲେ। ତ ଆମର ଏବେ ଗୋଟେ ସର୍ଫ ଆଉ ଗୋଟେ କମ୍ଫର୍ଟ ବି ଆମେ ନେଇ ଆସିଲୁ। ଆଉ ତେଲ ଫେଲ ବି, ଆମକୁ ଯାହା ବି ଗ୍ରୋସରୀ ଜିନିଷ, ମାଣ୍ଡିଆ, ସୁଜି, ମଇଦା ଯାହା ବି ଦରକାର ଥିଲା, ଆମେ ସବୁ ନେଇ ଆସିଲୁ। ଏଇଠି ଦେଖନ୍ତୁ ବାପ ଝିଅଙ୍କୁ, ବାପ ଝିଅ କେମିତି ଟ୍ରଲିରେ ଝିଅ ଆମର ବସିକି ହସୁଛି, ତା ବାପା ତା ସହିତ ଖେଳି ଖେଳିକା ସପିଂ କରୁଛନ୍ତି। ତ ଏଇଠି ଆମର ଥିଲା ଡାଇପର। ଆମେ ଝିଅ ପାଇଁ ପ୍ରତ୍ୟେକ ମାସରେ ବଡ଼ ବଡ଼ ଡାଇପର ଦୁଇଟା ନେଇଯାଉ। ମାନେ ସେ ତାକୁ ମୁଁ କେବେ ବି ଏମିତି ସେମିତି ଛାଡ଼େନି, ଯେହେତୁ ସେ ଛୋଟ ଛୁଆ ଅଛି ନା, ତ ତାର ସବୁବେଳେ ଦିନକୁ ତାର ତିନିଟା ଚାରିଟା ଡାଇପର ମୁଁ ତାକୁ ୟୁଜ୍ କରାଏ। ଆଉ ଆମେ ଏମିତିଆ ହିଁ ପ୍ରତ୍ୟେକ ମାସରେ ଆସିକି ଡାଇପର ନେଇଯାଉ। ନାଇଁ ମଝିରେ ସରିଗଲେ ମୁଁ ଅନଲାଇନ୍ରେ ଅର୍ଡ଼ର କରିଦିଏ, ଘରେ ଆସିକି ସେ ପହଞ୍ଚିଯାଏ। ତ ଏଇଠି ଦେଖନ୍ତୁ, ତା ପାଇଁ ଗୋଟେ କ୍ରିମ୍ ଆଉ ଗୋଟେ ଥିଲା ଡାଇପର, ତ ସେଥିଲାଗି ଗୋଟେ ବଡ଼ ପ୍ୟାକେଟ୍ ନେଇ ଆସିଲି, ଆଉ ଗୋଟେ ଟିସୁ ପେପର୍। ଏମିତିଆ କରିକି ତା ପାଇଁ ତାର ଯାହା ଜିନିଷ ଦରକାର ଥିଲା ସବୁ ନେଇ ଆସିଲୁ। ତ ଶେଷରେ ଆମର ଏଇଠି ବିଲିଂ କାଉଣ୍ଟରକୁ ପଳେଇ ଆସିଲେ ସାହୁ ବାବୁ। ମୋତେ କହିଲେ, ତୁମେ ଝିଅକୁ ନେଇକି ବାହାରକୁ ପଳାଅ, ମୁଁ ବିଲ୍ କରିକି ନେଇକି ଯାଉଛି, କାହିଁକିନା ବହୁତ ଗହଳି ଥିଲେ, ସେଇଠି ଛିଡ଼ା ହେବା ପାଇଁ ପଡ଼ୁଥିଲା। ତ ସେ ମୋତେ କହିଲେ ଯେ ତୁମେ ବାହାରକୁ ପଳାଅ, ତାକୁ ନେଇକି ବାହାରେ ବସ ଆଉ ମୁଁ ବିଲ୍ କରିକି ନେଇକି ଯାଉଛି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ରାକ୍ଷୀ କଲେକ୍ସନ୍ ଅଛି ସବୁ। ଆମର ଆଗକୁ ରାକ୍ଷୀ ଆସୁଛି ନା, ତ ରାକ୍ଷୀର ବହୁତ ସାରା କଲେକ୍ସନ୍ ଥିଲା। ମୋତେ ସାହୁ ବାବୁ କହୁଥିଲେ ନେବା ପାଇଁ, କିନ୍ତୁ ମୁଁ ତ ଘରକୁ ଆମର ପଇସା ପଠାଇ ଦେଉଛି ମୋ ଭାଇ ପାଇଁ, ତ ସେଥିଲାଗି ମୁଁ ରାକ୍ଷୀ ଫାଖି କିଛି ଆଣିଲିନି। ଆଉ ଏଇଠି ଆମର ଲେଡ଼ିଜ୍ କସ୍ମେଟିକ୍ସ ଆଇଟମ୍ ବି ବହୁତ ଭଲ ରେଟ୍ରେ ମିଳେ। ମୋତେ କିଛି ଦରକାର ହିଁ ନାହିଁ, ମୁଁ ଆଣେନି କେବେ। ତ ଏବେ ଚାଲନ୍ତୁ, ସେ ବିଲ୍ କରୁଛନ୍ତି, ଆମେ ଏବେ ବାହାରକୁ ପଳେଇବା। ଆଉ ବାହାରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ବାହାର ଭ୍ୟୁ କେମିତି ଅଛି। ତ ଝିଅକୁ ମୁଁ ନେଇକି ବାହାରେ ବସିଥିଲି। ସାହୁ ବାବୁ ଆମର ବିଲ୍ କରିକି ଆସିବା ଭିତରେ ଆମେ ମା ଝିଅ ଟିକେ ମସ୍ତି କରିନେଲୁ ଆଉ ଗୋଟେ ଆଇସ୍କ୍ରିମ୍ ବି ଖାଇଥିଲୁ। ତ ସେଇଟା ମୁଁ ସୁଟ୍ କରିନି। ଏବେ ଦେଖନ୍ତୁ, ସାହୁ ବାବୁ ଆମର କେମିତିଆ ବିଲ୍ କରିକି ଧୀରେ ଧୀରେ ହଲି ହଲି ଝୁଲି ଝୁଲି ଆସୁଛନ୍ତି, କାହିଁକିନା ବିଲ୍ଟା ଟିକେ ବହୁତ ଆମାଉଣ୍ଟର ହେଇଯାଇଥିଲା। ତ ଦେଖନ୍ତୁ, ସାହୁ ବାବୁ ଆମର ପଳେଇ ଆସିଲେ। ହାଇ, କେତେ ହେଲା ବିଲ୍? ବିଲ୍ କେତେ ହେଲା?
This is the bill.
ଦେଖାଯାଉନି। Only 53386.
5336.
Your reaction? 5000 ଟଙ୍କାର ଜିନିଷଟି ବୁଲେଇ ଦେଲା ପଡ଼ୁ। ଏଇଟା ଟିକେ ବୁଲେଇ ଦିଅ। ତ ବାବା, ମୁଁ ଆଉ ଟିକେ ବଡ଼ ହେଇଯାଏ, ରହିଥା। ତ ବିଲ୍ କରିକି ଆସି ସାରିଲା ପରେ ଏଇଠି ଦେଖନ୍ତୁ, ଛୋଟ ଛୁଆମାନଙ୍କର ଗାଡ଼ି ଅଛି, ରିମୋଟ୍ କଣ୍ଟ୍ରୋଲ ଗାଡ଼ି। ତ ପଛରେ ଏମିତି ଜଣେ ଭାଇ ଅଛନ୍ତି, ସେ ରିମୋଟ୍ କଣ୍ଟ୍ରୋଲରେ ଆପଣମାନଙ୍କ ଛୁଆଙ୍କୁ ସବୁ ବୁଲେଇବେ। ତ ଦେଖିବାକୁ ଭଲ ଲାଗୁଥିଲା। ମୁଁ ସାହୁ ବାବୁଙ୍କୁ କହୁଥିଲି ଯେ ମୋ ଝିଅ ବି ଆଉ ଟିକେ ବଡ଼ ହେଇଗଲେ ସିଏ ବି କହିବ ଯେ ବାବା, ମୁଁ ବି ଏଥିରେ ବସିବି, ମୋତେ ବି ଏଥିରେ ବସାଅ। ସେ ଗୋଟେ ରାଉଣ୍ଡକୁ 100 ଟଙ୍କା ନେଉଛନ୍ତି ନା ତିନିଟା ରାଉଣ୍ଡକୁ 100 ଟଙ୍କା ନେଉଛନ୍ତି ନା ଏମିତିଆ କ'ଣ, କିନ୍ତୁ 100 ଟଙ୍କାରେ ସେ ଗୋଟେ ରାଉଣ୍ଡ କି ତିନିଟା ରାଉଣ୍ଡ ଏମିତିଆ କ'ଣ ଘୁମେଇବେ। ତ ଦେଖନ୍ତୁ, ବହୁତ ଭଲ ଲାଗୁଥିଲା ଏସବୁ ଜିନିଷ ଦେଖିବା ପାଇଁ। ମୁଁ ତାକୁ ଟିକେ ସର୍ଟ ବି ନେଇଗଲି। ତ ଆମର ତ ସବୁ ସରିଗଲା, ଏବେ ଚାଲନ୍ତୁ ବାହାରକୁ ଯିବା। ତ ଏବେ ଆମେ ପଳେଇ ଆସିଲୁ ଘରକୁ। ଆଉ ଘରକୁ ଆସି ସାରିବା ପରେ ଦେଖନ୍ତୁ, ଏତେ ସାରା ଜିନିଷ ମୁଁ ସପିଂ କରିକି ନେଇକି ଆସିଲି। ଏଇଟା ମୁଁ ମୋ ପାଇଁ ଗୋଟେ ଚପଲ ଆଣିଛି, କାହିଁକିନା ମୋତେ ଆଗକୁ ଗାଁକୁ ଯିବାର ଅଛି ଆଉ ମୋର ଭଲ ଚପଲ ବି କିଛି ନଥିଲା। ତ ସେଇଥିଲାଗି ମୁଁ ଗୋଟେ ଭଲ ଚପଲ ବି ନେଇ ଆସିଲି। ଏଇଟା ହେଉଛି ଆମର କମ୍ଫର୍ଟ, ତାପରେ ଚୁଡ଼ା, ଏଇଠି ଡାଇପର, ତାପରେ ମୋ ପାଇଁ ଗୋଟେ ଫେୟାର ଆଣ୍ଡ ଲଭଲିର ଗୋଟେ କ୍ରିମ୍ ବି ନେଇ ଆସିଲି। ତାପରେ ତେଲ, ସାବୁନ, ସର୍ଫ, ଝିଅ ପାଇଁ ଏଇଟା ଓଟ୍ସ ଆଣିଛି, ସେ ଖାଉଛି। ଆଉ ଏଇଟା ହେଉଛି ସାହୁ ବାବୁଙ୍କର ତାଙ୍କ ପାଉଡ଼ରକୁ ତାଙ୍କ ସାବୁନ। ଆଉ ମାନେ ସବୁ ମସଲା ମସଲି ଜିନିଷ ବି ଯାହା ବି ଦରକାର ଥିଲା ସବୁ ନେଇ ଆସିଲି। ଅମୁଲ ହେଇଗଲା, ତାପରେ ଏଇଠି ଲୁଣ, ମିକ୍ସଚର୍, ଧୂପକାଠି, ସାବୁନ, ସର୍ଫ ଯାହା ବି ଥିଲା ସବୁ ନେଇ ଆସିଲି। ଆଉ ସାହୁ ବାବୁ ଏଇଠି ତାଙ୍କ ପାଇଁ ଗୋଟେ ସର୍ଟସ୍ ପ୍ୟାଣ୍ଟ ଆଣିଛନ୍ତି। କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ ମୋ ଚପଲ ଆଉ ସାହୁ ବାବୁଙ୍କ ପ୍ୟାଣ୍ଟ। ଆଉ ଏଇସବୁ ଜିନିଷ ବି, ସବୁ ଜିନିଷ ମୋତେ ଯାହା ଦରକାର ଥିଲା ସବୁ ଜିନିଷ ମୁଁ ନେଇ ଆସିଲି ଘରକୁ। ଯାହା ବି ଦରକାର ମୁଁ ସବୁ ଜିନିଷ ନେଇ ଆସେ। ଏଇଟା ଗୋଟେ ବାଥରୁମ୍ ପାଇଁ ମୁଁ ଆଣିଛି। ଆଉ ଏଇଟା ବି ଗୋଟେ ଆଣିଛି ଆମର ରୁମ୍ ସ୍ପ୍ରେଟା। ରୁମ୍ ବ୍ୟାଡ଼୍ ସ୍ମେଲ୍ କରୁଛି ନା ଘରେ ଲୁଗାପଟା ସବୁ ଶୁଖେଇଲେ, ତ ଏଇଟା ଝିଅ ପାଇଁ, ତା ପାଇଁ ସବୁ ନେଇ ଆସିଲି କେକ୍। ଆଉ ଏଇ ବେଡ଼ସିଟ୍ଟା ମୁଁ ଆଣିଛି ଆମ ଘର ପାଇଁ। ଦେଖନ୍ତୁ, ବେଡ଼ସିଟ୍ଟା ଓନ୍ଲି 399। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ କମେଣ୍ଟ କରିବେ ଭଲ ହେଇଛି ବୋଲି। ଆଉ ମୁଁ ଯାହା ବି ତ ଦରକାର ଥିଲା ସବୁ ଘରକୁ ନେଇ ଆସିଲି। ଆଉ ତ ଏବେ ଚାଲନ୍ତୁ ଯିବା ଗ୍ରୋସରୀ ଆଇଟମ୍ ପାଖକୁ। ମାନେ ଆମର ଏଇଟା ହେଉଛି ଚିନି। ଚିନି ଆମର ପାଖାପାଖି 3 କେଜି ଖଣ୍ଡେ ଘରକୁ ଚିନି ଆସିଛି। ତାପରେ ଆମର ହେଉଛି ଏଇଟା ମାଣ୍ଡିଆ। ମାଣ୍ଡିଆ ବି ପାଖାପାଖି 1 କେଜି ପାଖାପାଖି ଅଛି। ରେଟ୍ ବି ଭଲ ଅଛି। ଆଉ ତାପରେ ଏଇଟା ହେଉଛି ଆମର ବିରିୟାନୀ ଚାଉଳ। ବିରିୟାନୀ ଚାଉଳ ମୁଁ ଘରେ ରଖେ, ଯେତେବେଳେ ବି ଯାହା ଦରକାର ହେଲେ ସେ କାମରେ ଆସେ। ତ ଇଏ ରେଟ୍ ବି ଭଲ ରହୁଛି ଓଡ଼ିଶା ଅପେକ୍ଷା। ତ ବିରିୟାନୀ ଚାଉଳ ପରେ ଏଠି ଆମର ପଳେଇ ଆସିଛି ଅଟା ଆଉ ଅରୁଆ ଚାଉଳ। ତ ଅଟା ଅରୁଆ ଚାଉଳ ବି ଘରେ ନଥିଲା, ସରିଯାଇଥିଲା, ସବୁ ଜିନିଷ ନେଇ ଆସିଲି। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଫିଙ୍ଗର ଫ୍ରେଞ୍ଚ ଫ୍ରାଇଜ୍। ମାନେ ଏଇଟା କେବଳ ରେଡ଼ିମେଡ଼ଟା। ଆପଣ ଏଇଟାକୁ ନେଇ ଆସିଲେ ଆଇସ୍ ଭିତରେ ରଖିବେ, ଫ୍ରିଜ୍ର ଆଇସ୍ ଭିତରେ ରଖିବେ। ତ ତାପରେ ବାସ୍ ତେଲ ଗରମ କରିବେ, କଢ଼େଇରେ ପକାଇବେ, ଖାଇବେ। ତ ୟା ପୂର୍ବରୁ ବି ମୁଁ ଆର ଗୋଟେ ଅପଲୋଡ଼ କରିଥିଲି ଗୋଟେ ସର୍ଟସ୍ ଭିଡ଼ିଓ, ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ବହୁତ ଭଲ ଟେଷ୍ଟ ଥିଲା ତାର। ତ ଆଜିର ସପିଂ କିଛି ଏମିତି ଥିଲା। ଆଉ ଆପଣମାନେ ବି ଆପଣମାନଙ୍କ ଘରେ କେମିତି କ'ଣ ସପିଂ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ, ସେଇଟା ବି କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।